ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଟାରେ ଇଟିଲି ତିଆରି କରିବା, ଯେଉଁଟାକି ବହୁତ ହି ହେଲ୍ଦି ଆଉ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ବ୍ରେକଫାଷ୍ଟରେ କିମ୍ବା ଟିଫିନରେ, ସ୍ନାକ୍ସ ଟାଇମ୍ରେ ବନେଇ ପାରିବେ କିମ୍ବା ଛୋଟ ପିଲାଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କପ୍ ଅଟା ନେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଆରମ୍ଭ କରିବା। ଏଥିରେ ଆପଣ ତେଲ, ଘିଅ କିଛି ବି ୟୁଜ୍ କରିବେନି, ୟାକୁ ବିଲକୁଲ ଡ୍ରାଏ ରୋଷ୍ଟ କରିବେ। ଆପଣ ୟାକୁ ବାରମ୍ବାର ଚଲାଉଥିବେ, ଯେମିତି ଅଟା ଗୋଟେ ସାଇଡ଼ରୁ ପୋଡ଼ି ନଯାଏ। ୟାକୁ ବହୁତ ବେଶୀ ଆମକୁ ଭାଜିବାର ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ଅଛି। ଯେମିତି ଟିକେ ଅଟାରୁ ବାସ୍ନା ଆସିବା ଆରମ୍ଭ କରିବ, ସେତିକି ପର୍ଯ୍ୟନ୍ତ ହିଁ ୟାକୁ ଆପଣ ଭାଜିବେ। 3 ମିନିଟ୍ ହେଇସାରିଲାଣି। ମୋ ଅଟାକୁ ଭାଜିବା ଫଳରେ ଅଟାରୁ ଟିକେ ବାସ୍ନା ଆସିବା ଆରମ୍ଭ ହେଇଗଲାଣି। ଏବେ ଆମ ଅଟା ବିଲକୁଲ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଗୋଟେ ବାଉଲରେ କାଢ଼ି ନେବା। ମେଜରିଂ କପ୍ରେ ମାପିକି ମୁଁ ଗୋଟେ କପ୍ ଅଟା ନେଇଥିଲି। ଏବେ ଆମେ ଗୋଟେ କପ୍ ଅଟାରେ 1/3 କପ୍ ବା 3 ଭାଗରୁ ଗୋଟେ ଭାଗ ସୁଜି ମିଶାଇବା। ଏଥିରେ ଆମେ ପକାଇଦେବା ଅଧା କପ୍ ଦହି। ସବୁ ଆପଣ ମେଜରିଂ କପ୍ରେ ମାପିକି ନେବେ। ଏବେ ଆମେ ଗୋଟେ ବ୍ୟାଟର୍ ତିଆରି କରିବା, ସେଥିପାଇଁ ଆମେ ଏଥିରେ ପାଣି ମିଶାଇବା। ମୁଁ ଏଠି ଗୋଟେ କପ୍ ପାଣି ଆଣିଛି ଆଉ ଟିକେ ଟିକେ କରି ଏଥିରେ ମୁଁ ପାଣି ମିଶାଇ ଚାଲିଛି ଆଉ ଆକୁ ଗୋଳେଇ ନେଉଛି। ଏଇଠି ଆମର ଗୋଟେ କପ୍ ପାଣି ପୁରା ଲାଗିଗଲା। ଏବେ ମୁଁ ଆଉ ଗୋଟେ କପ୍ ପାଣି ଆଣିଛି ଆଉ ସେଥିରୁ ମୁଁ ଅଧା କପ୍ ପାଣି ଦେଇଦେଇଛି। ଭଲ ଭାବରେ ୟାକୁ ମିଶାଇ ନେବା ଆଉ ଗୋଟେ ଇଡ଼ଲିର ବ୍ୟାଟର୍ ପରି ବହଳିଆ ବ୍ୟାଟର୍ ତିଆରି କରିବା। ସୁଜି ଟିକେ ପାଣି ଟାଣିବ, ତେଣୁ ଆପଣ ବହୁତ ବେଶୀ ବହଳିଆ କରିବେନି। ସୁଜି ଟିକେ ଫୁଲି ସାରିଲା ପରେ ଅଟୋମେଟିକ୍ ଆପଣଙ୍କର ବ୍ୟାଟର୍ ଟିକେ ବହଳିଆ ହେଇଯିବ। ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଏଥିରେ ଗୋଟେ ବି ଲମ୍ସ ରହିବନି। ଏଇଠି ଦେଖନ୍ତୁ, ବ୍ୟାଟର୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏ ବ୍ୟାଟର୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିନେବା। ତା ଫଳରେ ସୁଜି ଆହୁରି ଭଲ ଭାବେ ଫୁଲିଯିବ। 15 ମିନିଟ୍ ପରେ ମୁଁ ଏଠି ଛୁଙ୍କ ରେଡ଼ି କରିନେଉଛି, ଯେଉଁଟାକି ଆମେ ବ୍ୟାଟରରେ ମିଶାଇବା। ଛୁଙ୍କ ବନେଇବା ପାଇଁ ମୁଁ ରିଫାଇନ୍ ତେଲ ଗରମ କଲି। ଏଥିରେ ଆମେ ଗୋଟେ ଚାମଚ ସୋରିଷ ପକାଇ ନେବା। ସୋରିଷ ଫୁଟି ଆସିଲାଣି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ବି ଏପଟେ ଚପ୍ କରିକି ରଖିଛି। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆମେ ଏଥର ପକାଇ ନେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଆଭଏଡ଼ କରିବେ। ଏବେ ଆମେ 1 ଟେବଲ୍ ସ୍ପୁନ୍ ଚୋପା ଛଡ଼ା ବିରି ଡାଲି ପକାଇବା ଏଥିରେ ଆଉ 1 ଟେବଲ୍ ସ୍ପୁନ୍ ଚଣା ଡାଲି ବା ବୁଟ ଡାଲି ପକାଇବା। ଏଥିରେ ଆପଣଙ୍କର ଇଟଲିରେ ବହୁତ ଭଲ ଟେଷ୍ଟ ବି ଆସିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ୟାକୁ ଆହୁରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଡାଲି ଗୁଡ଼ିକର କଲର୍ ଚେଞ୍ଜ ହେଇଯିବ। ଏବେ ଆମର ଡାଲିର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏଇ ପ୍ରସ୍ତୁତ ହୋଇଥିବା ଛୁଙ୍କକୁ ବ୍ୟାଟରରେ ପକାଇ ନେବା। 20 ମିନିଟ୍ ହେଇଗଲାଣି, ଆମ ବ୍ୟାଟର୍ ବି ଫୁଲି ଯାଇଛି। ଏଥର ଛୁଙ୍କକୁ ପକାଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଚାହାନ୍ତି, ଏଥିରେ ଆପଣଙ୍କର ଫେଭରେଟ୍ ଭେଜିଟେବଲ୍, ଯେଉଁଟା ବି ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ତାକୁ ବି ଚପ୍ କରିକି ପକାଇ ପାରିବେ। ଏବେ ଏଇଟା ଭଲ ଭାବେ ଗୋଳେଇ ହେଇଗଲାଣି। ଏଥିରେ ଏବେ ଆମେ ଇନୋ ସଲ୍ଟ ପକାଇବା। ମୁଁ ଏଠି ଇନୋ ସଲ୍ଟର ଗୋଟେ ପାଉଚ୍ ଆଣିଛି, ସେଥିରୁ ଗୋଟେ ଚାମଚ ପକାଉଛି। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ଇନୋ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ଗୋଳେଇ ନେବା ଆଉ ଫଟାଫଟ ଏହାକୁ ଆମେ ଇଡ଼ଲି ର୍ୟାକ୍ରେ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଇଡ଼ଲି ର୍ୟାକ୍ରେ ଅଲରେଡ଼ି ତେଲ ଲଗେଇକି ରଖିଛି। ଏବେ ଆମେ ବ୍ୟାଟରକୁ ଇଡ଼ଲି ର୍ୟାକ୍ରେ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ର୍ୟାକ୍ ଏବେ ବିଲକୁଲ ରେଡ଼ି ହେଇଯାଇଛି। ଇଡ଼ଲି ଛାଞ୍ଚରେ ପାଣି ଦେଇକି ଗରମ ହେବା ପାଇଁ ମୁଁ ରଖିଦେଇଥିଲି। ଏବେ ପାଣି ଗରମ ହେଇଯାଇଛି। ର୍ୟାକ୍ ଗୁଡ଼ିକ ଏବେ ଇଡ଼ଲି ଛାଞ୍ଚରେ ରଖିକି କଭର୍ ଲଗେଇ ନେବା।
ଏବେ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 10-12 ମିନିଟ୍ ପରେ କଭର୍ ଖୋଲି ନେବା। ଦେଖନ୍ତୁ, ଇଡ଼ଲି ଗୁଡ଼ିକ ଆମର ବଢ଼ିଆ ହେଇଯାଇଛନ୍ତି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି ମୁଁ। ର୍ୟାକ୍ ଗୁଡ଼ିକ ତଳକୁ ନେଇ ଆସିବା। 2 ମିନିଟ୍ ଛାଡ଼ିକି ଟିକେ ଥଣ୍ଡା ହେଲା ପରେ ଗୋଟେ ଚାମଚ ସାହାଯ୍ୟରେ ଇଡ଼ଲି ଗୁଡ଼ିକ ମୁଁ ପ୍ଲେଟ୍ରେ କାଢ଼ି ନେଇଥିଲି। ଏବେ ଦେଖନ୍ତୁ, ଆମ ଇଡ଼ଲି ଗୁଡ଼ିକ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଛି। ମୁଁ ପାଖରୁ ଆପଣଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି। କେହି ବି କହିପାରିବେନି ଯେ ଇଡ଼ଲି ଅଟାରେ ତିଆରି ହେଇଛି। ୟାକୁ ମୁଁ ଗ୍ରୀନ୍ ଚଟନି ସାଙ୍ଗରେ ସର୍ଭ କରୁଛି, ଯାହାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ସେ ରେସିପି ଦେଖିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଇଡ଼ଲିକୁ ମୁଁ ଆପଣଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି, କେତେ ସଫ୍ଟ ତିଆରି ହେଇଛି ଇଡ଼ଲି। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।